ଦାଦନ ଶ୍ରମିକଙ୍କ ଜୀବନରେ ନୂଆ ଆଶା ସଞ୍ଚାର। ମେଧାବୀ_ଛାତ୍ର_ସୁରଜ_ନାଗଙ୍କ ଉଚ୍ଚଶିକ୍ଷା ପାଇଁ ବାଟ ଫିଟାଇଲେ ଜିଲ୍ଲାପାଳ। ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଇଥିବା ସୁରଜ ନାଗ ଶ୍ରମିକରୁ ବନିଛନ୍ତି ଯୁକ୍ତ ୨ ଛାତ୍ର। ନ୍ୟୁଜ7 ଖବର ପ୍ରସାରଣ ପରେ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ଦଶମ ବୋର୍ଡ ପରୀକ୍ଷାରେ A2 grade ପାଇଥିଲେ ସୁରଜ ନାଗ। କିନ୍ତୁ ଅଭାବ ଅନଟନ ଯୋଗୁଁ କଲେଜରେ ପାଠ ପଢ଼ିବାର ସ୍ୱପ୍ନକୁ ପଛରେ ପକାଇ ଅର୍ଥ ଉପାର୍ଜନ ପାଇଁ ଚାଲିଯାଇଥିଲେ କେରଳ। କେରଳରେ ଶ୍ରମିକ ଭାବରେ କାମ କରି ପରିବାର ପୋଷଣ ବୋଝକୁ ମୁଣ୍ଡେଇ ସାରିଥିଲେ। କିନ୍ତୁ ଏ ସମ୍ପର୍କରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲାପାଳ ସୁରଜଙ୍କ ଉଚ୍ଚଶିକ୍ଷା ଦାୟିତ୍ୱ ନେଇଥିଲେ। ସୁରଜଙ୍କୁ କେରଳରୁ ଆଣି ପାଠ ପଢ଼ିବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁରଜଙ୍କ ପାଠପଢ଼ା ପାଇଁ ସେ ଆର୍ଥିକ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 56,720 ଟଙ୍କା ମଞ୍ଜୁର କରିଥିଲେ। ବର୍ତ୍ତମାନ ସୁରଜ ମା ମାଣିକେଶ୍ୱରୀ ବିଦ୍ୟାଳୟ ଅଧୀନରେ ଯୁକ୍ତ ୨ କଳାର ପ୍ରଥମ ବର୍ଷ ଛାତ୍ର ଭାବରେ ନାମ ଲେଖାଇ ସାରିଛନ୍ତି। ତାଙ୍କୁ ଆବଶ୍ୟକ ବହି ଯୋଗାଇ ଦେବା ସହ ହଷ୍ଟେଲରେ ରହିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଜିଲ୍ଲାପାଳ।
ତ ଆମେ ତାଙ୍କ ଯେଉଁ ପ୍ୟାରେଣ୍ଟସ୍ और ଗାର୍ଡ଼ିଆନ୍ସ ଅଛନ୍ତି, I think ତାଙ୍କ ଏଲ୍ଡର ସିଷ୍ଟର ସହିତ କଥା ହେଲୁ ଆଉ ତାଙ୍କ ପ୍ରତିଶ୍ରୁତି ଦେଲୁ କି ସୁରଜ ସହିତ ଆମର କଣ୍ଟାକ୍ଟ କରାନ୍ତୁ। और ସୁରଜ ବ୍ୟାକ୍ ମାନେ ଆଉ ଥରେ କଳାହାଣ୍ଡି ଆସିଲା ପରେ ସେ ଯେଉଁ ଅନଲାଇନ୍ ଯେଉଁ ସୁରଜ ଆପ୍ଲାଏ କରିଥିଲା, ସେ ଆଡ଼ମିସନ୍ ହେଇଗଲା ପରେ ତାଙ୍କ ପୁରା ଯେଉଁ ସମ୍ପୂର୍ଣ୍ଣ ଯେଉଁ ଖର୍ଚ୍ଚ ଥିବ ସେ ଆମେ ମାନେ ଜିଲ୍ଲା ପ୍ରଶାସନ ତରଫରୁ ସ୍ପନ୍ସର କରିବୁ। ସୁରଜ ଫେରିଲା ପରେ ମୋତେ ଦେଖା କରିବା ପାଇଁ ଆସିଥିଲା ଆଉ ମା ମାନିକେଶ୍ୱରୀ ୟୁନିଭର୍ସିଟିରେ ଆର୍ଟ୍ସ ଷ୍ଟ୍ରିମ୍ରେ ତାଙ୍କ ଆଡ଼ମିସନ୍ ହେଇଯାଇଛି। ଫର୍ଷ୍ଟ 2 ଇୟର୍ସର ହଷ୍ଟେଲ ଖର୍ଚ୍ଚ, ଟ୍ୟୁସନ୍ ଫିସ୍ ଯିଏ ବି ଅଛି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସ୍ପନ୍ସର କରିବୁ।
ଜିଲ୍ଲାପାଳଙ୍କର ଉଦ୍ୟମ ପାଇଁ କଲେଜରେ ପାଠ ପଢ଼ିବାର ସୁଯୋଗ ମିଳିଥିବାରୁ ସୁରଜ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ଛଳ ଛଳ ଆଖିରେ ସୁରଜ କହିଥିଲେ, ମୋ ପରି ଜଣେ ଗରିବ ଘର ପିଲାର ଭବିଷ୍ୟତ ପାଇଁ ଜିଲ୍ଲାପାଳ ସାର୍ ସହଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଏହି ସହଯୋଗ ପାଇଁ ସୁରଜ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଘରେ ଅର୍ଥର ଅଭାବ ଥିଲା, ପାଠ ପଢ଼ି ନେଇ ପାରେନା ବୋଲି ଖୁବ୍ ଚିନ୍ତା ବି କରୁଥିଲି। ସେଥିର୍ଲାଗି ଆମର୍ ଜିଲ୍ଲାପାଳ ମୋର୍ ଗୁହାରି ଶୁନବେ ଭାବିକରି ଜିଲ୍ଲାପାଳ ଆରୁ ଜିଲ୍ଲା ପ୍ରଶାସନକେ ଜଣେଇଲି। ମୋର୍ କଥାକେ ଆମର୍ ସହୃଦୟ ଜିଲ୍ଲାପାଳ ଶୁନଲେ, ମୁଇଁ ପାଠ ପଢ଼ବାର୍ ଲାଗି ଆଡ଼ମିସନ୍, ହଷ୍ଟେଲ ଫିସ୍ ସବୁଥିର ଖର୍ଚ୍ଚା ବ୍ୟବସ୍ଥା କରିଦେଲେ।
ଆର୍ଥିକ ଅନାଟନ ଯୋଗୁଁ, ବାପା ମାଆଙ୍କର ଦାରିଦ୍ର୍ୟ ଯୋଗୁଁ ମେଧାବୀ ହେଇକି ମଧ୍ୟ ସେମାନେ ଅଳ୍ପରୁ ପାଠ ଛାଡ଼ି ଦେଉଛନ୍ତି ଆଉ କଲେଜରେ ଯାଇକି ଆଡ଼ମିସନ୍ ନେଇପାରୁନାହାନ୍ତି। ସେଭଳି ସୁରଜମାନଙ୍କୁ ଆମକୁ ଆବିଷ୍କାର କରିବାକୁ ପଡ଼ିବ। ସେଥିପାଇଁ ଆମର ଗୋଟେ ସାମାଜିକ ଦାୟିତ୍ୱ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନ ଆଗକୁ ଆସିବା ଦରକାର।
ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ଦାଦନ ଦୁଃଖ, ଅନ୍ୟପଟେ ଦାଦନ ଯାଉଥିବା ମେଧାବୀ ଛାତ୍ରଙ୍କୁ ପାଠ ପଢ଼ାରେ ମନୋନିବେଶ କରାଇବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଆହ୍ୱାନ। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ7।